ରାଜ୍ୟ ବ୍ୟାପୀ ଚକା ବନ୍ଦ ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରାଜ୍ୟ ବ୍ୟାପୀ ଚକାଜାମ କରାଯାଇଥିଲା, ଯାହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅଖିଳ ଭାରତ କୃଷକ ସଂଗଠନର ସମନ୍ୱୟ ସମିତି ଓଡ଼ିଶା, ସମନ୍ୱିତ କିଷାନ ମୋର୍ଚ୍ଚା ଓଡ଼ିଶା ଏବଂ ବିଭିନ୍ନ ସଂଗଠନ ମିଳିତ ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ କୃଷି ନିୟମ ବିରୋଧରେ ରାସ୍ତା ଉପରେ ବସିଥିଲେ, ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ରାଜନୀତି ଦଳ ମଧ୍ୟ ସମର୍ଥନ କରିଥିଲେ, ଯଥା କଂଗ୍ରେସ, ସମାଜବାଦୀ ପାର୍ଟି। ମୋଦିଙ୍କ ତିନୋଟି କୃଷି ନିୟମକୁ ଘୋର ନିନ୍ଦା କରିଥିଲେ ଏବଂ ଚାଷୀଙ୍କ ଉପରେ ହେଉଥିବା ଅନ୍ୟାୟ ବନ୍ଦ ନକଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲେ। ପ୍ରଶାସନ ତରଫରୁ ରାସ୍ତାରୁ ଉଠିବା ପାଇଁ କହିଥିଲେ। ଆନ୍ଦୋଳନକାରୀମାନେ ନ ମାନିବାରୁ ପ୍ରଶାସନ ତରଫରୁ ବଳପୂର୍ବକ ପ୍ରମୁଖ ନେତାଙ୍କ ସହିତ ସମସ୍ତ ସହଯୋଗୀଙ୍କୁ ଆରେଷ୍ଟ କରି ଜେଲକୁ ପଠାଯାଇଥିଲା।
ବିଜେପି ଯେଉଁଭଳି ଭାବରେ ଗୋଟିଏ ଡଙ୍ଗାରେ ଏପଟେ ଆଉ ସେପଟେ ଗୋଡ଼ ରଖିକିରି ନାବ ସୃଷ୍ଟି କରୁଛି ଏବଂ ଚାଷୀମାନଙ୍କ ପାଇଁ କ୍ରୋକୋଡାଇଲ୍ ଟିୟର୍ସ ଗଡ଼ଉଛି, ତାକୁ ସ୍ପଷ୍ଟ କରିବା ଦରକାର। ବିଧାନସଭାରେ ବିଲ୍ ଆଣିବା ଦରକାର। ମୋଦି ସରକାର ତୁରନ୍ତ ଏ ବିଲ୍କୁ ପ୍ରତ୍ୟାହାର କରିବା ଦରକାର। ଯେପର୍ଯ୍ୟନ୍ତ ନ କରିଛନ୍ତି, ଏ ଆନ୍ଦୋଳନ ସାରା ଭାରତବର୍ଷରେ, ଓଡ଼ିଶାରେ ଚାଲିବ। ଏବଂ ଯେଉଁ କୃଷିମନ୍ତ୍ରୀ କହୁଛନ୍ତି ଯେ ଏ ଆନ୍ଦୋଳନ କେବଳ ଦୁଇଟା ଷ୍ଟେଟ୍ର କଥା, ହରିୟାଣା, ପଞ୍ଜାବ, ତାହା ନୁହେଁ। ଏ ସାରା ରାଜ୍ୟରେ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଚାଷୀମାନେ ଏ ଆନ୍ଦୋଳନକୁ ବିରୋଧ କରୁଛନ୍ତି, ଏ ବିଲ୍କୁ ବିରୋଧ କରୁଛନ୍ତି। ତେଣୁ ମୋଦି ସରକାର ତୁରନ୍ତ ବିଲ୍କୁ ପ୍ରତ୍ୟାହାର କରନ୍ତୁ।
କେନ୍ଦ୍ର ସରକାରଙ୍କର ତିନୋଟି ଯାକ କଳା କୃଷି ଆଇନ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ସାରା ଦେଶର କୃଷକ ଗତ 72 ଦିନ ଧରି ଆନ୍ଦୋଳନ ଚଳାଇଥିଲା ବେଳେ କେନ୍ଦ୍ର ମୋଦି ସରକାର ସେମାନଙ୍କ ଦାବିକି ମାନି ନେଇ ଦେଶର ଅନ୍ନଦାତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ବିରୁଦ୍ଧରେ ସମସ୍ତ ତାଙ୍କ ଆନ୍ଦୋଳନକୁ ଭାଗ ଭାଗ କରିବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚଲାଇ ରଖିଛନ୍ତି, ଯାହା ପ୍ରତିବାଦରେ ସର୍ବୋପରି କୃଷକ ତିନୋଟି ଯାକ କୃଷି ଆଇନ ବାତିଲ ଦାବିରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷରେ 12ଟାରୁ 3ଟା ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଦେଶର ଅନ୍ନଦାତାଙ୍କ ଆହ୍ୱାନକୁ ସମର୍ଥନ ଜଣାଇ, ତାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଓଡ଼ିଶା ରାଜ୍ୟ କମିଟି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆଜିକାର ଚକାବନ୍ଦ ଆନ୍ଦୋଳନ। ଆମେ ଆଶା କରୁଛୁ ଆଜିକାର ଆନ୍ଦୋଳନ ହୃଦୟଙ୍ଗମ କରି କେନ୍ଦ୍ର ମୋଦି ସରକାର ଦେଶର ଅନ୍ନଦାତାଙ୍କ ସପକ୍ଷରେ ନିଷ୍ପତ୍ତି ନେବେ, ତିନୋଟି ଯାକ କଳା କୃଷି ଆଇନ ବାତିଲ କରିବେ, ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦର ବୃଦ୍ଧି ଚାଲିଛି ତାକୁ ବାତିଲ କରିବେ, ସର୍ବୋପରି ବିଦ୍ୟୁତ ବିଲ୍ ସଂଶୋଧନ ଆଇନ ତାକୁ ଖାରଜ କରିବେ। ଏ ହେଉଛି ଆଜିର ଆହ୍ୱାନ।
ଆଜି ଆପଣ ଦେଖିଛନ୍ତି, ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ତରଫରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଜନବିରୋଧୀ କଳା କୃଷି ଆଇନକୁ ପ୍ରତିବାଦ କରି ଆଜି ଚକା ଜାମ ଆନ୍ଦୋଳନ ଡାକରା ଦିଆଯାଇଛି ସାରା ଭାରତବର୍ଷରେ 12ଟାରୁ 3ଟା ପର୍ଯ୍ୟନ୍ତ। ଏହି ଆନ୍ଦୋଳନ 12ଟାରୁ 3ଟା ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଚେତେଇ ଦେବ ଯେ କୃଷକ ଏକତା କିଭଳି ଭାବରେ ଏକ ସଂଘର୍ଷ ଭିତରେ ଗତି କରୁଛି। ବଡ଼ ଦୁଃଖର ବିଷୟ, କେନ୍ଦ୍ର ସରକାର ତାଙ୍କର ଯେଉଁ ମନମୁଖୀ ନୀତି ପାଇଁ ଅଟଳ। ଯେଉଁମାନେ ଭାରତବର୍ଷ ଅନ୍ନଦାତା, 80 ଭାଗ ଅନ୍ନଦାତା, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେଉଁ କଳା ଆଇନ ହେଇଛି ତାଙ୍କ ବିରୁଦ୍ଧରେ ତାକୁ ବାତିଲ କରିବା ପାଇଁ। କିନ୍ତୁ ଏମାନେ ପୁରା ଆକାରରେ ନଛୋଡ଼ାବନ୍ଦ। କେନ୍ଦ୍ର ସରକାର କ୍ଷମତା ବଳରେ ଯେଉଁଭଳି ଭାବରେ ସେମାନେ ସନ୍ତ୍ରାସବାଦୀମାନଙ୍କୁ ଯେଉଁଭଳି ଭାବରେ ବିହେଭ୍ କରନ୍ତି, ଆଜି ଚାଷୀମାନଙ୍କୁ ସେଇଭଳି ଭାବରେ ବିହେଭ୍ କରୁଛନ୍ତି। ସେମାନେ ଜାଣିବା ଦରକାର, ଯେଉଁ କୃଷକ ଭାରତକୁ ମାନେ ଖରା, କାକର, ଶୀତ, ବର୍ଷା ସହି ଖାଦ୍ୟ ଯୋଗାଉଛି, ଜୀବନ ଦେଉଛି, ମଣିଷକୁ ବଞ୍ଚାଉଛି, ତା ବିରୁଦ୍ଧରେ ଯଦି ଯେଉଁଭଳି ଭାବରେ ହୀନ ଷଡ଼ଯନ୍ତ୍ର ଚାଲିଛି, ଏହାକୁ ନିଶ୍ଚିତ ଭାବରେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ କୃଷକ ସଂଘର୍ଷ ସମନ୍ୱୟ ସମିତି ଦୁର୍ବାର ଭାବରେ ବିରୋଧ କରୁଛି। ଏବଂ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଏ କଳା କୃଷି ଆଇନକୁ ବାତିଲ ନ କରିଛନ୍ତି, ଆଜି 3 ଘଣ୍ଟା କ'ଣ ଡାକରା ଦିଆହେଇଛି, ସମୟ ଆସିବ ଭାରତବର୍ଷର ପୁର ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଘଣ୍ଟା ଘଣ୍ଟା, ଶହ ଶହ ଘଣ୍ଟା ଧରି ବନ୍ଦ ହେଇଯିବ ଏହି ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ତେଣୁ ଦୁଃଖର ବିଷୟ, ଗୋଟେ ପଟେ ସବୁବେଳେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦୈନିକ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଯାଉଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସମସ୍ତ ଦର ଅହେତୁକ ଭାବରେ ବଢ଼ି ଚାଲିଛି ଏବଂ ହୋଲ୍ଡିଂ କଳାବଜାରୀ ବଢ଼ି ଚାଲିଛି। ଏହାକୁ ଧ୍ୟାନ ନ ଦେଇ କେବଳ କୃଷକମାନଙ୍କୁ ମାରିବା ପାଇଁ, କୃଷକମାନଙ୍କ ତଣ୍ଟି ଚିପିବା ପାଇଁ ଶିଳ୍ପପତିର ପ୍ରୀତିରେ, ପୁଞ୍ଜିପତିର ପ୍ରୀତିରେ ଆଜି କେନ୍ଦ୍ର ସରକାର ନଛୋଡ଼ବନ୍ଦା ସେଇ ଅଗଣତାନ୍ତ୍ରିକ ଚିନ୍ତା ଚେତନାକୁ ସେମାନେ ନେଇ।
ଏକ ଦମନ ଲୀଳା ଚଲେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି, ଆମେ ମିଡ଼ିଆ ଭାବରେ ଏହା କହିବାକୁ ଚାହୁଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଖତମ ହେଇଯିବ, କେବେ ଚଳିବ ନାହିଁ ଏ ଦମନ ଲୀଳା। ବେଶ ଭଲ, ତୁମେ ଯେବେ ମାରୁଛ ଲାଠି, ନିରୀହ କୃଷକ ଦେଖି ତାଟୁଛ କଣ୍ଟି ତଣ୍ଟି। ଗୁଳିର ଜବାବ ଆମେ ଗୁଳିର ଦେବୁ, ଶୂଳିର ଜବାବ ଆମେ ଶୂଳିର ଦେବୁ। କୃଷକର ଆନ୍ଦୋଳନ ଚାଲିବ, ଗୁଳି ଗୁଳା ବାରୁଦ ଉଠିଲେ ଗରଜି, କୃଷକ ଶକ୍ତି କି ମଥା ନଇବ। ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।